ସନ୍ଧ୍ୟାରାଣୀ, ଆଶୁତୋଷ ଉଭୟ କନେଷ୍ଟବଳ। କାମ ଭିତରେ ଦୋସ୍ତି ଆଉ ତାପରେ ପ୍ରେମ। 2025 ଫେବୃଆରୀରେ ବିବାହ। ଆଉ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆଶୁତୋଷ। ଯେଉଁ ସ୍ତ୍ରୀ ନାଁ ଛାତିରେ ଲେଖିଥିଲେ, ସେଇ ସ୍ତ୍ରୀ ନାଁରେ ବଡ଼ ଅଭିଯୋଗ। ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ। ନିଜ ସ୍ତ୍ରୀର ପ୍ରେମରେ ପାଗଳ ଏହି ଯୁବକ ଜଣକ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଜୁନ୍ 5 ତାରିଖରେ ବ୍ରହ୍ମପୁରର ପୋଲିସ କଲୋନୀରେ ଘଟିଥିଲା ଏହି ଅଭାବନୀୟ ଘଟଣା। ସ୍ତ୍ରୀ ସନ୍ଧ୍ୟାରାଣୀ ନାୟକଙ୍କ କ୍ୱାର୍ଟରରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳିଯାଇଥିଲେ ଆଶୁତୋଷ। ଅଭିଯୋଗ ମୁତାବକ, ସ୍ତ୍ରୀ ସନ୍ଧ୍ୟାରାଣୀ ଏବଂ ତାଙ୍କ ଭାଇ ଦୁହେଁ ମିଶି ଏକ ବଡ଼ ଷଡ଼ଯନ୍ତ୍ର ରଚିଥିଲେ। ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଖୋଦ୍ ଆଶୁତୋଷ ଏହି ବୟାନ ଦେଇଥିବା ବେଳେ ପୋଲିସ ଆକ୍ସନ ନେଉନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋ ଶଳା ଆଉ ମୋ ସ୍ତ୍ରୀ ନାଗି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟ୍ରେ ପକେଇଦେଲା, ନିଆଁଟା ଡିବିଲା, ତାଙ୍କ ଘର ଭିତରେ ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ସନ୍ଧ୍ୟା ନାୟକ ଦାୟୀ। ମୋ ଘର ଅନ୍ଧାର କରିଦେଲା। ମୋର ଗୋଟେ ବୋଲି ପୁଅ, ମୋ ସଂସାର ଉଜୁଡ଼ି ଦେଲା। ମୋତେ ନ୍ୟାୟ ଦିଅନ୍ତୁ। ମୋର ସାହି ଭାଇ ଯେତେ ଅଛନ୍ତି, ଯିଏ ମୋର ମିଡ଼ିଆ ଦେଖୁଥିବ, ସମସ୍ତେ ମୋ ପାଇଁ ମୋତେ ନ୍ୟାୟ ଦିଅନ୍ତୁ। ମୁଁ କ'ଣ କରିବି ଆଉ ବାବୁ? ମୋ ସଂସାର ଭାସିଗଲା, ମୋ ଘର ଅନ୍ଧାର ହେଇଗଲା। ମୋ ପୁଅ ଆଉ ବଞ୍ଚିବ ନାହିଁ ବୋଲି ଡକ୍ଟର ହେଲେ କହିଲା, ଭଗବାନ ଉପରେ ଛାଡ଼ି ଦେଇଛି। ମୁଁ ଆଉ କ'ଣ କରିବି ବାବୁ?
ଆଶୁତୋଷଙ୍କ ଶରୀରର ଅଧିକାଂଶ ଭାଗ ଜଳିଯାଇଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସର ବର୍ନ ବିଭାଗରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ନ୍ୟାୟ ଭିକ୍ଷା କରି କାନ୍ଦି କାନ୍ଦି ନୟାନ୍ତ ହେଲେଣି ପରିବାର ଲୋକେ।
ଡକ୍ଟର କହିଲେ, ଆମ ହାତରେ ଯେତିକି ହେଉଛି ଆମେ ସେତିକି ଚେଷ୍ଟା କଲୁ, ଆଉ ଆମେ କିଛି ଗ୍ୟାରେଣ୍ଟି ଦେଇପାରୁନୁ ବୋଲି କହିଲେ। ତ ସେଇଥିପାଇଁ ଆମ ସାହି ଭାଇ ଲୋକ ସମସ୍ତେ ଆମକୁ ନ୍ୟାୟ ଦିଅ। ଆଉ ଆମର କିଏ ନାହିଁ, ଗୋଟେ ବୋଲି ଭାଇ ଥିଲା, ଆମ ଭାଇ ବି ଆମର ପଳଉଛି। ସେ ତ ଯୋଉ ନାଁ ଦେଇଛି, ଯୋଉ 2 ଜଣ ନାଁ କହିଛି, ସେମାନେ ହିଁ ଦାୟୀ। ଆମେ ଆଉ ଆମକୁ ନ୍ୟାୟ ଦରକାର।
କୋଉମାନେ ଦାୟୀ ସେମାନେ?
ଭାଉଜ ଆଉ ତାଙ୍କ ଭାଇ।
ଏମ୍ସର ରାସ୍ତା କଡ଼ରେ ପଡ଼ିଛନ୍ତି ଆଉ ଭାଇର ଜୀବନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କେତେବେଳେ କିଛି ବି ହେଇପାରେ, କିନ୍ତୁ ଆଜି ଆଶୁତୋଷଙ୍କର ଏ ଅବସ୍ଥା ପାଇଁ ଯେଉଁମାନେ ଦାୟୀ ସେମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ଖୋଦ୍ ପୋଲିସ ବିଭାଗରେ ତାଙ୍କ ଭାଉଜ ଚାକିରି କରନ୍ତି ବୋଲି ବୋଧେ ହୁଏ ପୋଲିସ କେଉଁ ନା କେଉଁଠି ନିଷ୍କ୍ରିୟତା ଦେଖାଦେଉଛି, ଦେଖାଉଛି। ଏହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ, ପୋଲିସ ସତରେ ଆଶୁତୋଷଙ୍କ ପରିବାରକୁ ନ୍ୟାୟ ଦେବ ତ? ଇଏ ପ୍ରଶ୍ନ ଉଠୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସତୀଶଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।